ଅନ୍ତେ ଆନରସ, ଶୁଣ ସୁଜ୍ଞ ଜନ। ଦୁନ୍ଦୁଭି ବପୁ ଫିଙ୍ଗିଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଆକାଶେ ଗମିଲା। ଋଷ୍ୟମୁଖ ଗିରି ପରେ ଯାଇ ନ ପଡ଼ିଲା। ଅସୁର ବପୁ ଫାଟି ବାହାରିଲା ଶୋଣିତ। ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ସେ ରକ୍ତ। ମାତଙ୍ଗ ଋଷି ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ତେଜା କଲେ।
ଏକ ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ? କେଉଁଠୁ ଆସିଲା ଏ ରକ୍ତ? କିମ୍ବା ଆକାଶରୁ ପକ୍ଷୀ କଲା ମଳତ୍ୟାଗ। ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଆରେ ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରି ତୁହି ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଅସ୍ତ୍ର। ଆରେ ମର୍କଟ ବାଳି ତୁ କଲୁ ଏଡ଼େ ଗର୍ବ। ଆରେ ମର୍କଟ ବାଳି ତୁ କଲୁ ଏଡ଼େ ଗର୍ବ। ଆରେ ଦୁନ୍ଦୁଭିଙ୍କୁ ମାରି ରକ୍ତ କରାଇଲୁ ସ୍ନାନ, କଲୁ ତପ ଭୋଗରେ ଅଭିଶାପ ଦେଉଅଛି। ଆରେ ତେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ। ଆରେ ତେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ। ଆରେ ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ ମୋର କୋପ ବରରେ, ନିଶ୍ଚୟ ମରିବୁ ଏହିଠାରେ। ଆରେ ରାଜା ବଳି କିଛି ତୋତେ କରିଦେଲି କ୍ଷମା। ଆରେ ରାଜା ବଳି କିଛି ତୋତେ କରିଦେଲି କ୍ଷମା। କହିଲେ ତୁ ଯାଇଥାନ୍ତୁ ପଦ୍ମପୁର ସୀମା, ଶୀଘ୍ର ଚଳି ଯାଅ ରେ, ଦଣ୍ଡେ ମାତ୍ର ଏଠାରେ ନ ରୁହ। ରେ କିଷ୍କିନ୍ଧା ରାଜା ବଳି, ମୋ ତପସ୍ୱୀ ମାତଙ୍ଗ ତତେ ଦେଉଛି ଅଭିଶାପ। ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ।